ନବରଙ୍ଗପୁର ଜିଲ୍ଲା ସିଡିଓଙ୍କ ଝରୀଗାଁ ଗସ୍ତ। ଗସ୍ତ କାଳରେ ଝରୀଗାଁ ବ୍ଲକରେ ବର୍ତ୍ତମାନ 5Tରେ ସାମିଲ ହୋଇଥିବା 8ଟି ସ୍କୁଲ ପରିଦର୍ଶନ କରିବା ସହ ଚାଲିଥିବା କାର୍ଯ୍ୟକ୍ରମର ମୂଲ୍ୟାଙ୍କନ କରି ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ 3 ମାସ ମଧ୍ୟରେ କାର୍ଯ୍ୟ ସମ୍ପାଦନ ଲାଗି ପରାମର୍ଶ ଦେଇଥିଲେ। ତେବେ ଏହି 5T ଜରିଆରେ ପିଲାଙ୍କୁ ବୈଷୟିକ ଜ୍ଞାନ କୌଶଳ ମାଧ୍ୟମରେ ଉନ୍ନତ ମାନର ଶିକ୍ଷା ପ୍ରଦାନ ଲାଗି ରାଜ୍ୟ ସରକାରଙ୍କ ପ୍ରୟାସକୁ ସାକାର କରିବା ଲାଗି ପ୍ରତି 5T ସ୍କୁଲରେ smart classroom, ICT lab, science lab, ଖେଳ ପଡ଼ିଆ, ଅତିରିକ୍ତ ଶ୍ରେଣୀଗୃହ ଏବଂ ବଗିଚା ନିର୍ମାଣର ବ୍ୟବସ୍ଥା ରହିଛି। ତାଛଡ଼ା ପରିମଳ ପ୍ରତି ଅଧିକ ଗୁରୁତ୍ୱ ଦେଇ ପାଇଖାନା ସଠିକ୍ ଢଙ୍ଗରେ ନିର୍ମାଣକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିଟି କାର୍ଯ୍ୟ ଯେଭଳି ସ୍ୱଚ୍ଛତାର ସହ କରାଯିବ, ସେ ନେଇ ସମସ୍ତ କର୍ମଚାରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିକୁ ପରାମର୍ଶ ଦେଇଥିଲେ ସିଡିଓ ଅନନ୍ୟା ଦାସ।
ପୁରା ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ 83 ସ୍କୁଲ୍ସକୁ ନିଆହେଇଛି। ତା ଦେହରେ ଝରୀଗାଁ ବ୍ଲକରେ 11 ସ୍କୁଲ୍ସ ଅଛି। ସୋ ମୁଁ ଆଜି ଭିଜିଟ୍ରେ ଆସିଛି ସୋ that ଆମ ଯେତେ ସ୍କୁଲରେ କାମ ଷ୍ଟାର୍ଟ ହେଉଛି ଏବେ, ସେଇଟା କେମିତି ତାକୁ ଇଭାଲୁଏସନ୍ କରିବାକୁ ଆସିଥିଲି। ଆଣ୍ଡ we want କି କାମ ସ୍ପିଡ଼ ଅପ୍ ହଉ। ମାର୍ଚ୍ଚରେ ପ୍ରପୋଜ୍ଡ ଇନଅଗ୍ରେସନ୍ ଅଛି ହାଇସ୍କୁଲର, ତ ତା ପୂର୍ବରୁ କମ୍ପ୍ଲିଟ୍ କରିବାର ଅଛି କାମ। ସୋ ବହୁତ ସ୍କୁଲ୍ସରେ ଆଡ଼ିସନାଲ୍ କ୍ଲାସରୁମ୍ ବି ହେଉଛି, ଯେଉଁଠି କ୍ଲାସରୁମ୍ ନାହିଁ, ତାକୁ ଟିକେ ସ୍ପିଡ଼ ଅପ୍ କରିବା ପାଇଁ। ସେକେଣ୍ଡ, ଏକ୍ଜିଷ୍ଟିଂ ରୁମ୍ସ ଯେଉଁ ଅଛି, ତ ସ୍ମାର୍ଟ କ୍ଲାସରୁମ୍ ହେବ, ସାଇନ୍ସ ଲ୍ୟାବ୍, ICT lab ହେବ, ଲାଇବ୍ରେରୀ ହେବ। ତ ରିନୋଭେସନ୍ କେମିତି ହଉ ଭଲ କ୍ୱାଲିଟିରେ ଆଉ according to the specified standards, ସେଇଟା ଦେଖିବାକୁ ଆମେ ଦ ଟିମ୍ ହ୍ୟାଡ଼୍ କମ୍। ତା ଛଡ଼ା ଟଏଲେଟ୍ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ରହୁଛି, ତ ଟଏଲେଟ୍ ବି ଆମେ ଭଲ କ୍ୱାଲିଟି ଆଉ ଷ୍ଟାଣ୍ଡାର୍ଡ଼ ସ୍ପେସିଫିକେସନ୍ର ଦେଉଛୁ, ଆଣ୍ଡ ସୋ that ପିଲାମାନେ ଭଲ ରୁମ୍ସ ହେଇଗଲା ପରେ ଟଏଲେଟ୍କୁ ବି ଭଲ ଟଏଲେଟ୍ ୟୁଜ୍ କରିପାରନ୍ତୁ। ଆଣ୍ଡ ତା ଛଡ଼ା ଆମ୍ବିଏନ୍ସକୁ ନେଇକି ପ୍ଲେଗ୍ରାଉଣ୍ଡରେ ସ୍ପୋର୍ଟସ୍ ଫାସିଲିଟି ଥାଉ, ଲାଇକ୍ ଫୁଟବଲ୍ ଖେଳିବା ପାଇଁ ଫାସିଲିଟି, ଭଲିବଲ୍ ପାଇଁ, ଆଉ ଗାର୍ଡ଼େନ୍ ଆମ୍ବିଏନ୍ସ କେମିତି ଇମ୍ପ୍ରୁଭ୍ ହେବ ସେ ପାଇଁ। ତ ଏଇ ଟୁର୍ ପ୍ରୋଗ୍ରାମରେ I have visited till now Ekamba, then ଏଇଠି ଚିତାବେଡ଼ାରେ ଆସିଛି, ଆଉ ବି ସ୍କୁଲ ଯିବାର ପ୍ଲାନ୍ ଅଛି ଆଜି। ସୋ we Hope କି ଇନ୍ କମିଂ ଡେଜ୍ ମାନେ ବହୁତ ସ୍ପିଡ଼ ଅପ୍ ହେବ କାମ। ଆଉ ଏଇଟା BDO ତାଙ୍କ ଟିମ୍ ଉପରେ ବହୁତ ଦାୟିତ୍ୱ ରହିଛି କି ସେଇଟା ଡେଲି ମନିଟରିଂ କରିବେ, ଆଉ ଯେଉଁ PRI members ଅଛନ୍ତି ଆଉ ଯେତେ ଅଲଗା ଗାଁର ସବୁ ଲୋକ ଅଛନ୍ତି, ତାଙ୍କର ବି ଦାୟିତ୍ୱ ରହୁଛି କି ସିଏ ଆସିକି ବି କ୍ୱାଲିଟି ଆଉ ସ୍ପିଡ଼କୁ ଡେଲି ମନିଟର କରିବେ, କାହିଁକି ଏଇଟା ଆମର ନିଜର ଗୋଟେ ଆସେଟ୍ ରହିବ ଗାଁର ସବୁଦିନ ପାଇଁ। ତାକୁ ଆମକୁ ସବୁ ଜଏଣ୍ଟଲି ମିଶିକି ଆଗକୁ ନେଇଯିବାକୁ ପଡ଼ିବ। ଆଣ୍ଡ I Hope କି ମାର୍ଚ୍ଚ ପର୍ଯ୍ୟନ୍ତ ଆମର ସବୁ ସ୍କୁଲ୍ସ ଟାଇମଲି ରେଡ଼ି ହେଇଯିବ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।